ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଟିକିଏ ଭଲ ଭାବରେ ଦେଖନ୍ତୁ, କାହିଁକି ନା ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିରରେ ଜିଲ୍ଲାର ସମସ୍ତ ମୁଖ୍ୟ ବିଭାଗୀୟ ଅଧିକାରୀମାନେ ଅଛନ୍ତି। ତାରି ଭିତରେ ଚାଲିଛି କ'ଣ ଦେଖନ୍ତୁ। ଜଣେ ଅଧିକାରୀ କାନରେ ବ୍ଲୁଟୁଥ୍ ଲଗେଇ ଦେଇ ଟେବୁଲ ଉପରେ ଥୁଆ ହୋଇଥିବା ପାଣି ବୋତଲରେ ତାଙ୍କର ମୋବାଇଲଟିକୁ ଡେରି ଦେଇଛନ୍ତି ଆଉ ରଙ୍ଗୀନ ଚଳଚ୍ଚିତ୍ର ଦେଖିବାରେ ବ୍ୟସ୍ତ। ଲୋକମାନେ କ'ଣ ଅଭିଯୋଗ କରୁଛନ୍ତି ତା ଉପରେ ତାଙ୍କର ନଜର ନାହିଁ। ମୋବାଇଲରେ ଚଳଚ୍ଚିତ୍ର ଦେଖି ନିଜେ ମନୋରଞ୍ଜନ କରୁଛନ୍ତି। ଇଏ ଦୃଶ୍ୟଟି ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକରେ ଗତ 2 ଦିନ ତଳେ ଅନୁଷ୍ଠିତ ହୋଇଥିବା ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମର ଦୃଶ୍ୟ। ଉପଜିଲ୍ଲାପାଳଙ୍କ ସମେତ ପ୍ରାୟ ଜିଲ୍ଲାସ୍ତରୀୟ ସବୁ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। କିନ୍ତୁ କାର୍ଯ୍ୟକ୍ରମ ଚାଲୁଥିବା ସମୟରେ କାକଟପୁର ବ୍ଲକ ଶିକ୍ଷାଧିକାରୀ ରବିନାରାୟଣ ନନ୍ଦ ଅଲଗା ଦୁନିଆରେ ନିଜକୁ ହଜାଇ ଦେଇଛନ୍ତି। ନିଜ ମୋବାଇଲକୁ ଟେବୁଲ ଉପରେ ଥୁଆ ହୋଇଥିବା ବୋଟଲ ଉପରେ ଡେରି ଦେଇ ରଙ୍ଗୀନ ଚଳଚ୍ଚିତ୍ରର ନେଉଛନ୍ତି ମଜା। କାନରେ ବ୍ଲୁଟୁଥ୍ ଲଗାଇ ଚଳଚ୍ଚିତ୍ର ଦେଖିବାରେ ନିଜକୁ ବ୍ୟସ୍ତ ରଖିଥିବାର ଭିଡ଼ିଓ ଏବେ ଏ ମୋବାଇଲରୁ ସେ ମୋବାଇଲ ଘୁରି ବୁଲୁଛି। ତେଣୁ ଏବେ କାକଟପୁର ଅଞ୍ଚଳରେ ବ୍ଲକ ଶିକ୍ଷାଧିକାରୀଙ୍କ ଏହି ଭିଡ଼ିଓ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମକୁ ଏକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ବୋଲି ବ୍ଲକ ଶିକ୍ଷାଧିକାରୀ ଭାବି ନେଇଛନ୍ତି। ସେଇଥିପାଇଁ ଏପରି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ଗୁରୁତ୍ୱ ନ ଦେଇ ନିଜକୁ ଖୁସି ଉଲ୍ଲସିତ କରିବା ପାଇଁ ଫିଲ୍ମ ଦୁନିଆରେ ନିଜକୁ ହଜାଇ ଦେଇଛନ୍ତି। ୟାଙ୍କର ଏପରି କାର୍ଯ୍ୟ ଦେଖି ମନରେ ପ୍ରଶ୍ନ ଉଠୁଛି ଯେ ଏହି ଶିକ୍ଷାଧିକାରୀଙ୍କୁ ନେଇ କିପରି ଚାଲିଥିବ ଶିକ୍ଷାନୁଷ୍ଠାନ। ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।